ଓମାନ ସହରରେ ଫସିଛି ଓଡ଼ିଆ ପୁଅର ମୃତଦେହ। ଓଡିଶାରୁ ଯାଇ ଓମାନରେ ଏକ ହୋଟେଲରେ ଦୀର୍ଘ ବର୍ଷ ଧରି କାମ କରୁଥିଲେ। ଆଉ ଗତକାଲି ମୃତ୍ୟୁ ପରେ ଏବେ ଚିନ୍ତାରେ ପରିବାର ଲୋକ, କେମିତି ଫେରିବ ମୃତଦେହ। ବାଲେଶ୍ୱର ଖନ୍ତାପଡ଼ା ଥାନା ଅନ୍ତର୍ଗତ ଅନନ୍ତପାଣି ଗାଁର ନିତ୍ୟାନନ୍ଦ ମହାଳିକଙ୍କ ମୃତ୍ୟୁ ପରେ ଏବେ ମୃତଦେହ ଭାରତ ଫେରେଇ ଆଣିବା ପାଇଁ କାକୁତି ମିନତି ହେଉଛନ୍ତି ପୁରା ପରିବାର।
କାଲି ସକାଳେ ଫୋନ୍ କଲେ, କହିଲେ ମୋ ଦେହ ଭଲ ନାହିଁ। ମୁଁ କହିଲି ଯଦି ଦେହ ଭଲ ନାହିଁ ତାହେଲେ ତୁମେ ମେଡ଼ିକାଲ ଯାଅ। ଦ୍ୱିପହରେ ଫୋନ୍ କଲେ, କହିଲେ ମୁଁ ଖାଉଛି। ମୁଁ କହିଲି ତୁମେ ରେଷ୍ଟ ନେଇନ କି ହୋଟେଲକୁ ପଳେଇ ଆସ? କହିଲେ ହଁ, ହୋଟେଲର କାମ ଥିଲା, ମୁଁ ସେଥିପାଇଁ ହୋଟେଲକୁ ପଳେଇ ଆସିଲି। ମୁଁ କହିଲି ରହ, ମୁଁ 5-10 ମିନିଟ୍ ପରେ କରୁଛି, ମୋ ଦେହ ଭଲ ନାହିଁ। ମୋତେ ଏମିତି ବାଁ ହାତ ଦେଖେଇଦେଲେ, ଦେଖେଇ ଦେଇ କହିଲେ ମୁଁ ରେଷ୍ଟ, ହଁ, ଭିଡ଼ିଓ କଲିଂ କଲେ, ବାଁ ହାତ ଦେଖେଇଦେଲେ, ଦେଖେଇ ଦେଇ କହିଲେ ମୁଁ 5 ମିନିଟ୍ ରେଷ୍ଟ ନେଇକି ପୁଣି ରୁମ୍କୁ ଗଲେ ଫୋନ୍ କରିବି। ମୁଁ ସେଇଠୁ ଭାବିଲି ଯେ ଦେହ ଖରାପ ଅଛି, ନିଜେ ତାଙ୍କ ଆଡ଼ୁ ଫୋନ୍ କରିବେ, ମୁଁ ଆଉ ମୋ ଆଡ଼ୁ ଫୋନ୍ କଲିନି। ସନ୍ଧ୍ୟାବେଳେ 8:30ରୁ 9:30 ଯାଏଁ ଫୋନ୍ କରନ୍ତି, ପୁଣି 10:30ରୁ 11:30 ଯାଏଁ ଫୋନ୍ କରନ୍ତି। ସନ୍ଧ୍ୟା ଟାଇମ୍ରେ ଚାହିଁବି ଯେମିତି ଫୋନ୍ ନ କଲେ। ରାତି 9ଟା ହେଲା, ମନ ଗୁଡ଼େଇ ହେଲା। ମୁଁ ସେଇ ମୋବାଇଲ ଧରିବା ଟାଇମ୍ରେ କି ତାଙ୍କର ସିଆଡ଼ୁ ଫୋନ୍ଟା ଆସିଲା। ଯେମିତି ଫୋନ୍ ଆସିଲା, ସେଠୁ ଫୋନ୍ କରି କହିଲେ ଯେ ଆପଣ ନିତ୍ୟାନନ୍ଦଙ୍କ ସ୍ତ୍ରୀ ତ? ମୁଁ କହିଲି ଆଜ୍ଞା। ନା, ଆପଣଙ୍କ ସ୍ୱାମୀଙ୍କର ଏମିତି ଦେହ ଖରାପ ହେଲା, ଆମେ ମେଡ଼ିକାଲ ନେଇଗଲୁ, ମେଡ଼ିକାଲ ନେଇଗଲା ପରେ ପୁଣି ହାର୍ଟ ପ୍ରୋବ୍ଲେମ୍ କରିଗଲେ।
ସାତ ଦରିଆ ପାରିରେ ସ୍ୱାମୀଙ୍କ ମୃତଦେହ। ଗାଁ ମଶାଣିରେ ଅନ୍ତିମ ସଂସ୍କାର ପାଇଁ ଏ ଅଫିସରୁ ସେ ଅଫିସ ଘୁରି ବୁଲିଛି ସ୍ତ୍ରୀ। ସ୍ତ୍ରୀର ଅବିଶ୍ୱାସୀ ମନ ବିଶ୍ୱାସ କରିପାରୁନି ସ୍ୱାମୀର ଅକାଳ ମୃତ୍ୟୁ ହୋଇଯାଇଛି। ଯାହା ସହିତ କିଛି ସମୟ ପୂର୍ବରୁ କଥା ହୋଇଥିଲେ, ପୁଣି କିଛି ସମୟ ପରେ ତାର ମୃତ୍ୟୁର ଯେ ଖବର ଶୁଣିବେ ଏକଥା ସେ ଭାବି ପାରୁନାହାନ୍ତି। ଗତକାଲିଠାରୁ ନା ପେଟକୁ ଗଣ୍ଡେ ଦାନା ଯାଉଛି, ନା ଆଖିର ଲୁହ ବନ୍ଦ ହେଉଛି। ରାତି ପାହିବା ବେଳକୁ ଏ ଅଫିସରୁ ସେ ଅଫିସ ଘୁରି ବୁଲୁଛି ପୁରା ପରିବାର।
ସେ ହେଉଛୁ ଆଜି 15 ବର୍ଷ ହେଲା ସେ ବାହାରେ କାମ କରୁଛନ୍ତି। ଆଗେ 4 ବର୍ଷ ଫାଷ୍ଟ ସାଉଦି ଆରବରେ ଥିଲେ, ତାପରେ 4-5 ବର୍ଷ ଦୁବାଇରେ ଥିଲେ, ଏବେ 4 ବର୍ଷ ଏଇ ଓମାନରେ ଥିଲେ। ସେ ଓମାନରେ ଥିଲେ, ରୋଷେଇ କାମ ହେରିକା କରନ୍ତି। ଆଉ ତାଙ୍କର କାଲି ସଡନଲି ତାଙ୍କ ଘର ଖବର ଦେଲେ ଯେ ଆମକୁ ଏଇଭଳିଆ ଆଉ ମୋ ସ୍ୱାମୀ ସେଠି ଥିଲେ, କାମ କରୁଥିଲେ, ଆଉ କହୁଛନ୍ତି ମରିଯାଇଛନ୍ତି ବୋଲି। ଆମେ ସକାଳେ ତାଙ୍କ ଘର ପାଖକୁ ମୁଁ ଯାଇଥିଲି, ଆଉ ସରପଞ୍ଚ ଯେହେତୁ ଆମର ବି ସରପଞ୍ଚ ଥିଲେ, ଯାଇଥିଲେ।
ଏ ହେଉଛି ଆଉ ଜଣେ ଦାଦନର ମୃତ୍ୟୁର ଏକ କରୁଣ ଚିତ୍ର। ଏଥର ରାଜ୍ୟ ବାହାରେ ନୁହେଁ, ଦେଶ ବାହାରେ ଫସି ରହିଛନ୍ତି ଓଡ଼ିଆ ଯୁବକ। ଏ ହେଉଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ବରୁଣ ସିଂ ପଞ୍ଚାୟତ ଅନନ୍ତପାଣି ଗାଁର ନିତ୍ୟାନନ୍ଦ ମହାଲିକ। ପରିବାର ପୋଷିବା ପାଇଁ ଘରଦ୍ୱାର ଛାଡ଼ି ଦୀର୍ଘ ବର୍ଷ ଧରି ଦେଶ ବାହାରେ କାମ କରୁଥିଲେ। ପୂର୍ବରୁ ଦୁବାଇରେ କାମ କରୁଥିଲେ, ଆଉ ବର୍ତ୍ତମାନ ଓମାନର ଏକ ହୋଟେଲରେ ସେ ରୋଷେଇଆ ଭାବେ କାମ କରୁଥିଲେ। ତେବେ ଗତକାଲି ଦେହ ଅସୁସ୍ଥ ହେବା ପରେ ଅନ୍ୟ ସାଥୀ କର୍ମଚାରୀ ହସ୍ପିଟାଲ ତାଙ୍କୁ ନେଇଥିଲେ। ଆଉ କିଛି ସମୟ ପରେ ପରିବାର ଲୋକଙ୍କ ପାଖକୁ ଫୋନ୍ ଆସିଲା, ନିତ୍ୟାନନ୍ଦ ଆଉ ନାହାନ୍ତି। ତେବେ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ପୁରା ପରିବାର ଏବେ ଚିନ୍ତାରେ ଅଛି।
ବାହାରେ ଓମାନ କଣ୍ଟ୍ରିରେ ରୋଷେଇ କାମ କରୁଥିଲେ ଆଉ ହଠାତ୍ କାଲି ସନ୍ଧ୍ୟାବେଳେ ଖବର ଆସିଲା ଯେ ତାର ଆକସ୍ମିକ ମୃତ୍ୟୁ ହେଇଛି। ଏବଂ ତା ଗରିବ ଘର ଯେହେତୁ, ତାର ସ୍ତ୍ରୀ ଆଉ ଛୋଟ ପିଲା ଅଛନ୍ତି, ନିଶ୍ଚିତ ତାକୁ କିଭଳି ତା ଡେଡ୍ ବଡି ଆସିବ ଓଡ଼ିଶାକୁ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଆଜି ଜିଲ୍ଲାପାଳଙ୍କ ଅଫିସ ଛୁଟି ପାଇଁ ବନ୍ଦ ଅଛି। ଆମେ ନିଶ୍ଚିତ ତାଙ୍କ ଘରକୁ ଯିବା ଏବେ ଆଉ ଦେଖା କରିବା ଜିଲ୍ଲାପାଳଙ୍କୁ। ନିଶ୍ଚିତ ସରକାରଙ୍କ ପାଖରେ ଗୁହାରି ରହିବ ଯେ କିଭଳି ତା ଡେଡ୍ ବଡିକୁ ଆସିକି ପହଞ୍ଚିବ ଏବଂ ତା ଶେଷକୃତ୍ୟ ତା ପରିବାର ଲୋକ ସମ୍ପନ୍ନ କରିବେ ସେଇପାଇଁ।
ତେବେ ଘଟଣା ନେଇ ଜିଲ୍ଲାପାଳ ତୁରନ୍ତ ଉପଜିଲ୍ଲାପାଳ, ଶ୍ରମ ବିଭାଗ ଅଧିକାରୀ, ବିଡିଓଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହ ଯୋଗାଯୋଗ କରାଯାଇଥିବା କୁହାଯାଇଛି।
ଯେହେତୁ ଫ୍ୟାମିଲି ପାଖରେ ପାସପୋର୍ଟ ନମ୍ବର ନଥିଲା, ସେ ଆଣିବା ପାଇଁ ଆମକୁ ଟିକେ 5-10 ମିନିଟ୍ ଟାଇମ୍ ଲାଗିଲା। ବଟ୍ ଓମାନରୁ ଆମେ ପାସପୋର୍ଟ, ସେ ତାଙ୍କ ଯୋଉ କଣ୍ଟ୍ରାକ୍ଟର ଥିଲା ତାଙ୍କଠାରୁ ଆମେ ପାସପୋର୍ଟ ମଧ୍ୟ ଏବେ ପାଇଛୁ। ସୋ ଯୋଉ ପ୍ରୋସିଜର ଅଛି, since it's out of the country, ତ ତାକୁ ଗୁଡ଼ାଏ ଏଜେନ୍ସିଜର ଇନଭଲଭମେଣ୍ଟ ରହିବ, ଲେବର ଡିପାର୍ଟମେଣ୍ଟ ରହିବ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ରହିବ। ତ କେମିତି ତାକୁ ପ୍ରୋସିଡ୍ କରିବାର ଅଛି, ଲେବର ମିନିଷ୍ଟ୍ରି ହାଜ୍, ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଯୋଉ ଲେବର ମିନିଷ୍ଟ୍ରି ଅଛି, ଡାଟା ମାଗିଛନ୍ତି, କିଛି କିଛି ଇନଫର୍ମେସନ ମାଗିଛନ୍ତି और ସେ ଆମେ ତାଙ୍କର ସାଙ୍ଗରେ ଯୋଗାଯୋଗ ଅଛୁ और ଆମର ଚେଷ୍ଟା ଚାଲିଛି କି କେମିତି ତାଙ୍କର ବଡି ଇଣ୍ଡିଆକୁ ରିଟର୍ନ ଆସିବ।
ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପରିବାରକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ବିଦେଶ ଯାଇଥିଲେ ପରିବାର ମୁହଁରେ ହସ ଫୁଟାଇବା ପାଇଁ, ହେଲେ ଆଜି ସେଇ ବିଦେଶରୁ ଶବ ହୋଇ ଫେରୁଛନ୍ତି ନିତ୍ୟାନନ୍ଦ। ଆଉ ନିତ୍ୟାନନ୍ଦଙ୍କ ମୃତ୍ୟୁ ଖବର ଏବେ ହସ ବଦଳରେ ପରିବାର ଆଖିରୁ ଲୁହ ଶୁଖୁନି। ତେବେ ଅପେକ୍ଷା, କେବେ ନିତ୍ୟାନନ୍ଦଙ୍କ ମୃତଦେହ ଫେରିବ ଭିଟାମାଟିକୁ। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।